ଆମିଷ ବାରି ଆସିଲା ମାତ୍ରକେ ଆଉ ପାଦ ରୁହେନି, ଆମିଷ ଦୋକାନକୁ ଦୌଡ଼ିଯାଏ। ଆଜି ବୁଧବାରଟେ ଥିଲା ବୋଲି ମୁଁ ଚିକେନ୍ ଧରିକି ପଳେଇ ଆସିଲି। ଚିକେନ୍ କଷା ସହିତ ପଖାଳ ବେଲା ରେଡ଼ି କରିବି ବୋଲି ଭାବିଥିଲି। ଦେଖନ୍ତୁ, ମୋ ଚିକେନ୍ କଷାଟା କେତେ ବଢ଼ିଆ ରେଡ଼ି ହେଇଯାଇଛି। ଚାଲନ୍ତୁ ନା, ଶୀଘ୍ର ଶୀଘ୍ର ପଖାଳଟା ରେଡ଼ି କରିଦେବା। ପଖାଳକୁ ସହିତ ଚିକେନ୍ କଷା, ତା ସହିତ ଆଣ୍ଟିଙ୍କ ଘରୁ ଆସିଥିଲା ମାଛ ବେସର, ପାମ୍ପଡ଼, ଶାଗ ଭଜା, କଲରା ଭଜା, ପୁଦିନା ଚଟଣି। ଆହା, ମାର୍ଚ୍ଚ ମାସକୁ ପୁରା ପଖାଳ ଦିବସଟେ ହେଇଗଲା ମୋର। ଆଉ ଆପଣମାନେ କାହିଁ ବିଳମ୍ବ କରୁଛନ୍ତି? ଶୀଘ୍ର ଶୀଘ୍ର ପଖାଳ ଦିବସ ପାଳନ କରିବା ଆରମ୍ଭ କରିଦିଅନ୍ତୁ। ମୋ ପାଟି ଆଉ ରହିଲା ନାହିଁ, ମାଛ ବେସର ଦେଖିକି ଗବାଗବ ପଖାଳ ବେଲାଟା ଖାଇଦେଲି। ଆଉ ସନ୍ଧ୍ୟାରେ ଇଶାନ କହିଲା, "ମାମା, ଫ୍ରୁଟ୍ସ ଟିକେ କାଟିଦିଅ ନା।" ତେଣୁ ତା ପାଇଁ ଫ୍ରିଜରୁ ବାହାର କଲି ଅରେଞ୍ଜ, ଆଉ ତାକୁ ଅରେଞ୍ଜ କାଟିକି ଟିକେ ଦେଇଦେବା। ଆଉ ସନ୍ଧ୍ୟାରେ ଇଶାନକୁ ଧରି ବାହାରିଗଲି ଇଶାନର ରିପେୟାର କରିବା ପାଇଁ ସାଇକେଲ। ଇଶାନ ଏତେ ସ୍ପିଡ଼ ସାଇକେଲ ଚଲାଉଛି ଯେ ସାଇକେଲର ଚେନ୍ଟା ଛିନ୍ନ ବିଚ୍ଛିନ୍ନ ହେଇଯାଇଛି। ହଉ, ଯାହା ହଉ, ଚାଲନ୍ତୁ ତାର ସାଇକେଲଟା ଟିକେ ରିପେୟାର କରିଦେବା। ଆଉ
କମେଣ୍ଟ ବକ୍ସରେ ଲେଖିବ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା କି ନାହିଁ।
ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thank you.
Thank you.